ଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ। ବର୍ତ୍ତମାନ ଆମମାନେ ଦେଖୁଅଛୁ ଏଇ ଏକ ସୁନ୍ଦର ଚିତ୍ର। ହଁ, ଆଶ୍ଚର୍ଯ୍ୟ ଲାଗେ ବାସ୍ତବିକ। ଏହି ଯେଉଁ ଚିତ୍ର ଆପଣମାନେ ପ୍ରଥମ ଥର କରି ଦେଖୁଥିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ଏକ ସତ୍ୟ ବିଷୟ। ଆଜି ଆମେ ଯଦି ଦେଖିବା, ପ୍ରତ୍ୟେକ ଖ୍ରୀଷ୍ଟିଆନ ଗୃହମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଫଟୋ ବା ଏହି ଚିତ୍ର ସେମାନେ କାନ୍ଥରେ ମାରିଥାନ୍ତି, ଲଗେଇଥାନ୍ତି। ଆଉ ଏହା ସେମାନେ ଭାବୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରକାର ଥିଲେ ଆଉ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି। ଆମେ ଏଇ ଯେଉଁ ଦୃଶ୍ୟ, ଅତି ସୁନ୍ଦର ସିନେରୀ ବା ଏଇ ମନୋହର ଦୃଶ୍ୟରେ ଆମେ ଦେଖୁଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚିତ୍ର ବା ଫଟୋ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହା ସତ୍ୟ ବିଷୟ କି? ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଥିବା ସମୟରେ ତାଙ୍କର ରୂପ କ'ଣ ଏହି ପ୍ରକାର ଥିଲା କି? ତାଙ୍କର ସେଇ ରୂପଟି କ'ଣ ଏହି ପ୍ରକାର? ଯଦି ତାହେଲେ ଆପଣ ଦେଖନ୍ତୁ, ଯେତେ ସବୁ ଆର୍ଟିଷ୍ଟ ବା କଳାକାର ଗୁଡ଼ାକ, ସେମାନେ ଯଦି ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଫଟୋକୁ ଯଦି ସେମାନେ ଆଙ୍କିଥିଲେ, ତାହେଲେ ଏବେ ତାହା ବାସ୍ତବିକ ଭାବେ ସେଇ ଗୋଟିଏ ଫଟୋ ଆଉ ସେଇ ପ୍ରକାର ହିଁ କାହିଁକି ହେଉନି? ତାହା ଅନ୍ୟମାନେ ଅନ୍ୟ ପ୍ରକାର ତାହାକୁ ରଙ୍ଗିତ କରୁଛନ୍ତି ଆଉ ଅନ୍ୟ ପ୍ରକାର ଭାବେ ଆଉ ସେମାନେ ଉପସ୍ଥାପନ କରୁଛନ୍ତି। ଆମେ ଯଦି ଚିନ୍ତା କରିବା, ଆପଣମାନେ ଦେଖିବେ, ଆମମାନଙ୍କର ଯେଉଁ ଇଂରାଜୀ ସିନେମା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଦେଖିବା, ଅନେକ କଳାକାରମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଭିନୟ କରି ସେମାନେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସଦୃଶ୍ୟ ସେଇ ବାଳ ଆଉ ସେଇ ଦାଢ଼ି, ପୁଣି ତାଙ୍କର ସେ ସବୁ ଶାରୀରିକ ଶରୀରର ଗଠନ ଗୁଡ଼ାକ ସେଇ ପ୍ରକାର ଭାବେ ବୋଲି ପ୍ରକାଶିତ କରିଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ସେଇ ଫଟୋକୁ ଆଣି ଯଦି ଆମେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି ଆମର କାନ୍ଥରେ କିମ୍ବା ଅନ୍ୟ ବିଷୟମାନଙ୍କରେ ଯଦି ଆମେ ବ୍ୟବହାର କରୁଛୁ, ତାହେଲେ ଆମେ କେତେ ଦୂର ସତ୍ୟ ତା ଭାବେ ଆମେ ଏହି ବିଷୟକୁ ଆଉ କରୁଅଛୁ, କେତେ ଦୂର ଆମେ ସେ ସତ୍ୟତାକୁ ଆମେ ପାଳନ କରୁଅଛୁ ଆଉ କେତେ ସମ୍ଭବ ଯେ ଆମମାନେ ତାହା ଗ୍ରହଣ କରୁଅଛୁ? ବାସ୍ତବିକ ଆମେ ଯଦି ଚିନ୍ତା କରିବା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଫଟୋକୁ ଯଦି ଆମେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଏହି ଚିତ୍ର ରୂପ ବୋଲି ଆମେ ଯଦି ଆମ ଗୃହରେ ରଖୁଛୁ, ତାହେଲେ ମୋର ବ୍ୟକ୍ତିଗତ ମତ ଅନୁସାରେ ଆମେ ସେଇ ଗୋଟିଏ ମୂର୍ତ୍ତିର ବା ଗୋଟିଏ ମୂର୍ତ୍ତି ପୂଜା କରୁଥିବା ଗୋଟିଏ ଚିତ୍ର ବା ଆଇଡ଼ଲକୁ ଆମେ ରଖିବା ସଦୃଶ୍ୟ ବୋଲି ମନେ କରେ। ଆଉ ଯଦି ତାହା ଏକ ରୂପ ବା ଗୋଟିଏ ଚିତ୍ର ବୋଲି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି କହୁଅଛୁ, ମାନୁଅଛୁ, ଆଉ ତାହା ବାସ୍ତବିକ ବା ସତ୍ୟ ନୁହେଁ, ତାହେଲେ ଆମେମାନେ କେବେ ମଧ୍ୟ ସେ ସବୁ ବିଷୟକୁ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ ବୋଲି ମୁଁ ମନେ କରେ। ଏହା ମୋର ବ୍ୟକ୍ତିଗତ ଚିନ୍ତାଧାରା। ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେଇ ଫଟୋ ଉପରେ ସେମାନେ ଅନେକ ଆଉ ସିନ୍ଦୁର ବି ଲଗାଉଛନ୍ତି, ତାପରେ କ୍ୟାଣ୍ଡେଲ୍ ମଧ୍ୟ ଜାଳୁଛନ୍ତି। ଯେମିତିକି ଆମର ହିନ୍ଦୁ ଭାଇ ଭଉଣୀମାନେ, ଯେମିତିକି ଅନ୍ୟ ଧର୍ମର ଆଉ ସେଇ ପ୍ରଥା ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେଇ ପ୍ରକାର ପୂଜା କରୁଅଛନ୍ତି। ପ୍ରିୟମାନେ, ଏହି ସମସ୍ତ ବିଷୟରେ ଆମେ ଧ୍ୟାନ ଦେବାକୁ ହେବ। ଯଦି ଆମମାନେ ବିଶ୍ୱାସ କରୁନାହୁଁ ଯେ ପ୍ରଭୁଙ୍କର ରୂପ ଏ ପ୍ରକାର ଥିଲା ଆଉ ଏହା ହିଁ ପ୍ରଭୁଙ୍କର ଚିତ୍ର ବା ଫଟୋ ବୋଲି ଯଦି ବିଶ୍ୱାସ କରୁନାହୁଁ, ତାହେଲେ ଆମେ ସେଇ ତାଙ୍କର ସେଇ ମୂର୍ତ୍ତି ସଦୃଶ୍ୟ ସେଇ ଆଙ୍କିଥିବା ଆଉ ସେ ଯେଉଁମାନେ ଅଭିନୟ କରିଛନ୍ତି ସେଇ ଫିଲ୍ମ ଆକ୍ଟରମାନଙ୍କର ଫଟୋକୁ ଏହା ପ୍ରଭୁଙ୍କର ଫଟୋ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଫଟୋ ବୋଲି ଆମେ ଯଦି ରଖିବା, ତାହେଲେ ଆଉ ମୋ ମତରେ ତାହା ଆମେ ଠିକ୍ କରୁନାହୁଁ। ହଁ, ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ଫଟୋ କରି କିମ୍ବା ଈଶ୍ୱରଙ୍କର ବାକ୍ୟର ସତ୍ୟତାକୁ ଆମେ ଯଦି କିଛି ଆମେ ଫ୍ରେମ୍ରେ ରଖିବା ଆମ ଗୃହମାନଙ୍କର, ତାହା ଏକ ଉଚିତ ବିଷୟ ବୋଲି ମୁଁ ମନେ କରେ। ଆମେ କେବେ ମଧ୍ୟ ପ୍ରକୃତ ଇଭିଡେନ୍ସ ବା ସାକ୍ଷୀ ସ୍ୱରୂପ ଭାବେ ଆମେ ଏହି ଫଟୋ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଫଟୋ ବୋଲି ଆମେ କହିପାରିବା ନାହିଁ। ମୁଁ ଏତିକି ମନେ କଲି ଆଉ ଚିନ୍ତା କଲି। ଆପଣ ବି ଥରେ ଭାବନ୍ତୁ ଯେ ଆମେ କେତେ ଦୂର ଠିକ୍ କରୁଅଛୁ। ଆଉ ଗୋଟିଏ ଇଣ୍ଟରଭ୍ୟୁ ବା ଗୋଟିଏ ସମ୍ବାଦରେ ମୁଁ ଶୁଣିଥିଲି, ଯେଉଁ ଆକ୍ଟର କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଭିନୟ କରୁଥିବା ସେଇ ଆକ୍ଟର, ତାଙ୍କ ନାମ ମୁଁ ଭୁଲି ଯାଇଛି, ଆଉ ସେଇ ଆକ୍ଟର ସେଇ ଜିଜସ୍ ସିନେମା ବା ଜିଜସ୍ ଫିଲ୍ମ କଲା ପରେ ଯେଉଁ ଫଟୋ ଗୁଡ଼ାକ ଅନେକ ତାହା ବ୍ୟବହାର କରୁଛନ୍ତି, ନିଜ ନିଜ ଘରେ ବି ରଖୁଛନ୍ତି ଆଉ ପ୍ରଭୁ ଯୀଶୁ ବୋଲି କହୁଛନ୍ତି। ଆଉ ସେ ଯିଏକି ଅଭିନୟ କରିଥିବା ସେ ଆକ୍ଟର ଗର୍ବର ସହିତ କହୁଥିଲା ଯେ ମୋର ଫଟୋ ଆଜି ସମସ୍ତ ଖ୍ରୀଷ୍ଟିଆନ ଗୃହରେ ଅଛି ଆଉ ମୋର ଫଟୋକୁ ଆଜି ସମସ୍ତେ ରଖିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଫଟୋ ବୋଲି ଏମିତି ଗୋଟିଏ ଉକ୍ତି ସେ ଦେଇଥିଲା। ଚିନ୍ତା କରନ୍ତୁ, ତାର ଚିନ୍ତାଧାରା କି ପ୍ରକାରେ। ସେ ଗୋଟିଏ ଅଭିନେତା ମାତ୍ର, କିନ୍ତୁ ସେ ଅଭିନୟ କରୁଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଭିନୟ ସେ ଚଳଚ୍ଚିତ୍ରରେ। ଆଉ ସେଇ ଚଳଚ୍ଚିତ୍ରର ଫଟୋ ପ୍ରଭୁ ଯୀଶୁ ବୋଲି ଆଜି ଅନେକ ଖ୍ରୀଷ୍ଟିଆନ ସେମାନଙ୍କର ଗୃହରେ ଲଗାଇଥିବା ବିଷୟ ଆମେ ଦେଖୁଅଛୁ। ତାପରେ ଆମେ ଯଦି ବାସ୍ତବିକ ସେ ଅଭିନୟ କରୁଥିବା ସେଇ ଯେଉଁ ଅଭିନେତା, ତାଙ୍କର ଚରିତ୍ର ବିଷୟରେ ଯଦି ଦେଖିବା, ସେ କେତେ ଖରାପ। ଏ ବିଷୟ ମୁଁ ନେଟ୍ରେ ମୁଁ ପାଇଥିଲି ଆଉ ମୁଁ କେଉଁ ଗୋଟେ ମ୍ୟାଗାଜିନ୍ରେ ପଢ଼ି ବି ଥିଲି ଏଇ ସମ୍ପର୍କରେ। ତେବେ ଆମେ ଯଦି ଚିନ୍ତା କରିବା, ଯଦି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଫଟୋକୁ ଯଦି ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି, ତାହେଲେ ଆମେ କେତେ ଦୂର ଠିକ୍ କରୁଛୁ ଆଉ କେତେ ଦୂର ଏଇ ବିଷୟର ସତ୍ୟତା ଅନ୍ୟମାନଙ୍କୁ ମଧ୍ୟ ଆଉ କହୁଛୁ ବା ଏ ସତ୍ୟତା ପ୍ରକାଶ କରୁଛୁ, ତାହା ଆମେ ନିଜେ ହିଁ ଦାୟୀ ଅଟୁ ପ୍ରିୟମାନେ। ତେଣୁକରି ମୁଁ ଏଇ ଯେଉଁ ଚିତ୍ରକୁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି ଆଉ ଏହାକୁ ଦେଖି ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚିତ୍ର ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସଦୃଶ୍ୟ ଦେଖାଯାଉଛି ଆଉ ଏ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି ଯେଉଁ ଚିନ୍ତା କରନ୍ତି, ମୋ ମତରେ ତାହା ଉଚିତ ନୁହେଁ। ତେଣୁକରି ଆଗାମୀ ଦିନମାନଙ୍କରେ ଆମେ ସାବଧାନ ହେବା ଆଉ ଆମେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଫଟୋ ବୋଲି ଗୃହରେ ନେଇ ସମସ୍ତଙ୍କ ସମ୍ମୁଖରେ ଟାଙ୍ଗିବା ଆଉ ପ୍ରଦର୍ଶନ କରିବା ଆଉ ଏ ବିଷୟ ଯଥାର୍ଥ ନୁହେଁ ବୋଲି ମୁଁ ମନେ କରେ। ତେଣୁକରି ଆମେ ଦେଖୁ, ଅଧିକାଂଶ ମଣ୍ଡଳୀ ଗୃହରେ ବି କି ଅଧିକାଂଶ ବିଶ୍ୱାସୀମାନଙ୍କ ଗୃହରେ ଏହି ପ୍ରକାର ଚିତ୍ର ନଥାଏ କି ଫଟୋ ନଥାଏ। ଆଉ ସେମାନେ ଏହି ପ୍ରକାର ଚିନ୍ତାଧାରାରେ ଆଗକୁ ବଢ଼ୁଥିବାରୁ କୌଣସି ଆଉ ବ୍ୟକ୍ତି ବିଶେଷଙ୍କର ଫଟୋକୁ ନେଇ ଏହା ଯେ ପ୍ରଭୁଙ୍କର ଫଟୋ ବୋଲି ସେମାନେ ମାନିନଥାନ୍ତି। ଗଭୀର ଭାବେ ଯଦି ଏଇ ଚିନ୍ତାଧାରାରେ ଯଦି ଆପଣ ବି ଆଉ ଚିନ୍ତା କରିବେ, ତାହେଲେ ଆପଣ ସହମତ ହୋଇପାରିବେ ମୋର ମତ ସହିତ। ତେଣୁକରି ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରକାର ନୂତନ ଚିନ୍ତା, ମୋର ଚିନ୍ତାଧାରାକୁ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଇଚ୍ଛା କରେ। ଏଇ ଫଟୋ ଦେଖିଲା ପରେ ପ୍ରଭୁ ମୋତେ ଏଇ ଚିନ୍ତା ଦେଲେ ଯେ ଏ ବିଷୟରେ ମୁଁ ଏଇ ବିଷୟ କହିବି। ମୁଁ ଜାଣେ ନାହିଁ କେତେ ଦୂର ଆପଣମାନେ ଏଇ ସତ୍ୟତାକୁ ଆଉ ଅଙ୍ଗୀକାର କରିପାରିବେ ବା ଏଇ ସତ୍ୟତା ଉପରେ ଆପଣମାନେ କେତେ ଜଣ ଆଉ ମତାମତ ଦେଇ ଗ୍ରହଣ କରିପାରିବେ, ମୁଁ ଜାଣେ ନାହିଁ। କିନ୍ତୁ ନିଶ୍ଚିତ ଭାବେ ମୋର ଏଇ ବ୍ୟକ୍ତିଗତ ଚିନ୍ତାଧାରାକୁ ମୁଁ ରଖୁଅଛି। ମୁଁ କୌଣସି କାହାର ମନର ବିବେକ କିମ୍ବା କାହାକୁ ଦୁଃଖ ଦେଲା ଭଳି ବିଷୟ କହୁନାହିଁ। ଯେଉଁମାନେ କି ଏମିତି ଫଟୋ ରଖୁଛନ୍ତି ଗୃହମାନଙ୍କରେ, ତେବେ ସେଇ ବିଷୟ ମୁଁ କରୁନାହିଁ। ଆଉ ଯଦି ଆପଣମାନଙ୍କର ମନକୁ ଯଦି ଦୁଃଖ ପହଞ୍ଚାଇଛି ଏ ବିଷୟ ଦ୍ୱାରା, ତାହେଲେ ମୋତେ କ୍ଷମା ଦେବେ। ଆଗାମୀ ଦିନମାନଙ୍କରେ ଯେପରି ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆଗକୁ ବଢ଼ିବା, ସେଥିପାଇଁ ଆଉ ଅଧିକ ଯତ୍ନଶୀଳ ହୋଇ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆଉ ଏପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ministry ଆଉ ଏହାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆପଣମାନଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ତା ସହିତ ଆପଣମାନେ ଆଉ ମୋତେ ପରାମର୍ଶ ବି ଦେଇପାରିବେ। ପୁଣି ଆପଣମାନେ ମୋ ପାଇଁ ପ୍ରାର୍ଥନା ବି କରନ୍ତୁ, ଆଗାମୀ ସମୟମାନଙ୍କରେ ମୁଁ ଯେପରି ସତ୍ୟ ସୁସମାଚାର ଆଉ ଅନେକଙ୍କ ନିକଟରେ ପହଞ୍ଚାଇ ପାରିବି ଏହି ୟୁଟ୍ୟୁବ୍ ମାଧ୍ୟମରେ। ପ୍ରିୟମାନେ, ଆପଣମାନେ ଯାହା ଶୁଣୁଛନ୍ତି ତାହା ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ପ୍ରଭୁଙ୍କର ସତ୍ୟତାକୁ ଆମେ ଅନେକଙ୍କ ନିକଟରେ ପହଞ୍ଚାଇବା, ଏହା ହିଁ ମୋର ଉଦ୍ଦେଶ୍ୟ। ଅନେକ ଆଜି ଯଦ୍ୟପି ସେମାନଙ୍କ ହାତରେ ମୋବାଇଲ ଅଛି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ସୁସମାଚାରକୁ ସେମାନେ ଶୁଣିପାରିନାହାନ୍ତି। ଆଉ ସେମାନଙ୍କୁ ଆଉ ଅନେକ ବିଷୟ ଆଉ ବାଧା ଦେଉଥିବ, ଅନେକ ବିଷୟ ଦେଖୁଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ଏହି ମାଧ୍ୟମରେ ସୁସମାଚାରର ସତ୍ୟତା ସେମାନେ ଜ୍ଞାତ ହୋଇପାରିବେ, ପ୍ରଭୁଙ୍କୁ ବିଶ୍ୱାସ କରି ପାପରୁ କ୍ଷମା ପ୍ରାପ୍ତ ବା ପରିତ୍ରାଣ ପ୍ରାପ୍ତ ହୋଇ ଯେପରି ତାଙ୍କ ରାଜ୍ୟର ଅଧିକାର ହୋଇପାରିବେ, ତାହା ହିଁ ମୋର ଉଦ୍ଦେଶ୍ୟ। ତେଣୁକରି ଆଉ ପ୍ରଭୁ ଏହି ଦ୍ୱାରା ଗୌରବ ପାଆନ୍ତୁ। ଆଉ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରେ। ପୁଣି ଆଗାମୀ ଆଉ ଗୋଟିଏ ଭିଡ଼ିଓରେ ଆମେ ମିଳିତ ହେବା। ସେଥିପାଇଁ ସମସ୍ତଙ୍କୁ ମୋର ନମସ୍କାର।